ଯେମିତି ଦୁରୁପଯୋଗ କଲେ ଧର୍ମେନ୍ଦ୍ର ପ୍ରଧାନ ଗଲେ ଏଠୁ, ତାଙ୍କ ଶିକ୍ଷା ମନ୍ତ୍ରୀ ପଦରୁ ଗଲେ। ଆପଣମାନେ ଆଜି ଆମଠୁ ସିନା ନେଉଛନ୍ତି, ଆପଣମାନେ କ'ଣ ଲୋକମାନଙ୍କୁ ଶୁଣେଇବେ ଆମେ ଜାଣିନୁ। ସେଇଥି ନେଇକି ତ ଆମେ ଆସିଛୁ ଭିସିଙ୍କି ଦେଖା କରିବାକୁ, ଭିସି ବି ଦେଖା କରୁନାହାନ୍ତି ଏବଂ ତାଙ୍କୁ କେହି ଖାତିରି କରନ୍ତିନି। ସେଇ ବିଧାୟକ ଆସିକିରି ଏଇଭଳି ଅନୁଷ୍ଠାନ, ଏଇଭଳି ବଡ଼ ବଡ଼ ଜାଗାରେ କହିଦେଲେ ସେ ଭାବନ୍ତି ତାଙ୍କର ଇମ୍ପୋର୍ଟାନ୍ସଟା। ଯଦି ଭିସି ଏଇ ପ୍ରକାର ପରିସ୍ଥିତିକୁ ମୁକାବିଲା ନ କରିପାରିବେ, ତାହେଲେ ତାଙ୍କର ଆଉ ସମ୍ମାନ ନିଶ୍ଚୟ ତ କ୍ଷୁଣ୍ଣ ହେବ। ସେ କ'ଣ ପାଇଁ ଆସିଥିଲେ? ନିଜ ଖୁସିରେ ଆସିଥିଲେ କି ତାଙ୍କୁ କେଉଁ ତାଙ୍କ ପଲିଟିକାଲ ଦଳ ପଠେଇଥିଲା ଯେ ଏଠି ଗଲେ? ୱାର୍ଡ଼େନ୍ ମାନେ କ'ଣ କହିଛନ୍ତି ଆମେ ତ ସେ ବିଷୟରେ ଜାଣିନୁ, କିନ୍ତୁ ୱାର୍ଡ଼େନକୁ ଗାଳି ଦେବାଟା ମଧ୍ୟ ସେଇଟା ରେକର୍ଡ଼ିଂ ହେଇକି ରହିଛି। ୟୁନିଭର୍ସିଟିର ମାନ ସମ୍ମାନ କ୍ଷୁଣ୍ଣ ହେବା ସହିତ ଆମର ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଅଧ୍ୟାପକମାନେ ଅଛନ୍ତି ଏବଂ ଭିସିଙ୍କର ନିଜର ବି ମାନ ସମ୍ମାନ କ୍ଷୁଣ୍ଣ ହେଉଛି। ଯୋଗ୍ୟ ଲୋକ ଦେଖିକରି ଭିସି କରାଯାଏ। ଯଦି ଭିସି ଏଇ ପ୍ରକାର ପରିସ୍ଥିତିକୁ ମୁକାବିଲା ନ କରିପାରିବେ, ତାହେଲେ ତାଙ୍କର ଆଉ ସମ୍ମାନ ନିଶ୍ଚୟ ତ କ୍ଷୁଣ୍ଣ ହେବ ନିଶ୍ଚୟ।
ଆପଣ ଇନଡାଇରେକ୍ଟଲି ଅଯୋଗ୍ୟ ବୋଲି କହିବେ?
ନାଇଁ, ଅଯୋଗ୍ୟ ମୁଁ କହିପାରିବିନି। ବହୁତ ଯୋଗ୍ୟ ଲୋକଙ୍କର ବି ବେଳେବେଳେ ଏଇ ପ୍ରକାର ପରିସ୍ଥିତିରେ ସେ ସମ୍ମୁଖୀନ ହେଇକରି ସମାଧାନ କରିପାରନ୍ତିନି। ତେଣୁ ସାଧାରଣ ଲୋକ ଯଦି କହିବେ ଅଯୋଗ୍ୟ, ମୁଁ କ'ଣ କହିବି? କିନ୍ତୁ ମୁଁ କହିପାରିବି।
ସେ ବିଧାୟକର ଯେଉଁ ବ୍ୟବହାର, ଏଇ ଯେଉଁ ବିଶୃଙ୍ଖଳା ଘଟେଇଲେ, ଆମେ ଯାହା ଶୁଣିଲୁ, ତଥ୍ୟ ଅଛି ଆମ ପାଖରେ, 2 ବର୍ଷ ଭିତରେ କେବେ ଆସିନଥିଲେ କୌଣସି ଭଲ ମନ୍ଦ ବୁଝିବା ପାଇଁ ୟୁନିଭର୍ସିଟିର ସୁବିଧା ଅସୁବିଧା, କିନ୍ତୁ ଅଚାନକ ଆସିଲେ, ବିଶୃଙ୍ଖଳା ସୃଷ୍ଟି।
ଶୁଣନ୍ତୁ, ବିଧାୟକ ତ ଅନେକ 147 ବିଧାୟକ ଅଛନ୍ତି। ଯେଉଁ ବିଧାୟକଙ୍କୁ କେହି ଜାଣିନାହାନ୍ତି ଏବଂ ଜାଣିଛନ୍ତି ସବୁବେଳେ ନେଗେଟିଭ୍ ୱେରେ ଏବଂ ତାଙ୍କୁ କେହି ଖାତିରି କରନ୍ତିନି, ସେଇ ବିଧାୟକ ଆସିକିରି ଏଇଭଳି ଅନୁଷ୍ଠାନ, ଏଇଭଳି ବଡ଼ ବଡ଼ ଜାଗାରେ କହିଦେଲେ ସେ ଭାବନ୍ତି ତାଙ୍କର ଇମ୍ପୋର୍ଟାନ୍ସଟା ଅଧିକ ହେବ।
କିନ୍ତୁ ଓଡ଼ିଆ ଅସ୍ମିତାର କଥା କହିବେ, ଇଂଲିଶରେ ଗାଳି ଦେଲେ ଏଠି ଆସିକି।
ସିଏ ଓଡ଼ିଆ ଅସ୍ମିତା ବି ଜାଣିନାହାନ୍ତି। ସିଏ ଓଡ଼ିଆରେ ବି କହିପାରିବେନି କି ଇଂଲିଶରେ ତ ଯାହା କହନ୍ତି, ଆପଣମାନେ ପ୍ରେସ୍ ବନ୍ଧୁମାନେ ଅଧିକ ଜାଣିଥିବେ, ସାଧାରଣ ଲୋକ ବି ଅଧିକ ଜାଣିଥିବେ। ଇଂଲିଶରେ କହିବାର ଆବଶ୍ୟକତା ନାହିଁ। ସେ କ'ଣ ଭାବୁଛନ୍ତି ରେଭେନ୍ସାରେ ଯିଏ ପଢ଼ିବ ସେ ସମସ୍ତେ ଇଂଲିଶ କହିବାକୁ ବାଧ୍ୟ? ଶୁଣନ୍ତୁ ଆଜ୍ଞା, ବିଧାୟକ ହେଉଛନ୍ତି ଜନପ୍ରତିନିଧି। ସବୁବେଳେ ଫୋକସ୍ଟା ତାଙ୍କ ଉପରେ ପଡ଼ିବ। ପିଲାମାନେ ପିଲାମାନଙ୍କ ଦୃଷ୍ଟିଭଙ୍ଗୀରେ ଆପଣମାନେ କହିବେ ଛୋଟ ପିଲା, ତାଙ୍କୁ ସମାଧାନ କରେଇଦେବା। ୱାର୍ଡ଼େନ୍ ମାନେ କ'ଣ କହିଛନ୍ତି ଆମେ ତ ସେ ବିଷୟରେ ଜାଣିନୁ, କିନ୍ତୁ ୱାର୍ଡ଼େନକୁ ଗାଳି ଦେବାଟା ମଧ୍ୟ ସେଇଟା ରେକର୍ଡ଼ିଂ ହେଇକି ରହିଛି। ସେଇଟା ପିଲାମାନଙ୍କର, ୱାର୍ଡ଼େନଙ୍କର ଏବଂ ଭିସିଙ୍କ ଭିତର କଥା। ଭିସି ହେଉଛନ୍ତି ଏ ସଂସ୍ଥାର ମୁରବୀ, ଏ ଇନଷ୍ଟିଚ୍ୟୁଟ୍ର ମୁରବୀ।
ସମାଧାନ ହେଇଯାଇଥିଲା ତ, ସେଇ ମଝିରେ କାହିଁକି ବିଧାୟକ ଆସିକି?
ନାଇଁ, ବିଧାୟକ ଆସିଲେ ବିଧାୟକଙ୍କଠୁ ଆପଣମାନେ ନିଅନ୍ତୁ, ମତାମତ ନିଅନ୍ତୁ। ସେ କ'ଣ ପାଇଁ ଆସିଥିଲେ? ନିଜ ଖୁସିରେ ଆସିଥିଲେ କି ତାଙ୍କୁ କେଉଁ ତାଙ୍କ ପଲିଟିକାଲ ଦଳ ପଠେଇଥିଲା ଯେ ଏଠି ଗଲେ ବିଭାଜନ ହେଲେ ଆମ ଆଡ଼କୁ ବହୁତ ପିଲା ଆକୃଷ୍ଟ ହେଇକିରି ନିର୍ବାଚନରେ କାମ ଆମ ପାଇଁ କରିବେ, କ'ଣ କରିବେ ବାବା ମୁଁ
ନିର୍ବାଚନ ମଣ୍ଡଳୀ ବି ତାଙ୍କର ନୁହଁ, କିନ୍ତୁ ପଶି ଆସିଲେ।
ଶୁଣନ୍ତୁ, ଯେ ମୋ ନିର୍ବାଚନ ମଣ୍ଡଳୀ ନୁହଁ, କିନ୍ତୁ ଯଦି ଠିକ୍ କଥାରେ ଗୋଟେ ଆସିକିରି ପହଞ୍ଚିବେ ସେଇଟା ଭଲ କଥା। ଯେକୌଣସି ବିଧାୟକ ଆସିକିରି ପହଞ୍ଚିବେ, ବାବା କ'ଣ ହେଇଛି, ଆଜ୍ଞା କ'ଣ ହେଇଛି, ଭିସିଙ୍କ ସହିତ ଯୋଗାଯୋଗ କରିବେ, ଏଇଟାକୁ ସମାଧାନ କରିଦିଅନ୍ତୁ, ସେଇଟା ଗୋଟେ ଭଲ ପଦକ୍ଷେପ। ଆସିବା କଥା ନୁହେଁ ବୋଲି ନାହିଁ ମୁଁ କହିପାରିବିନି, ତାଙ୍କର କ୍ଷମତା ବି ଅଛି, ସେ ଆସିପାରିବେ। ହଁ, ଦୁରୁପଯୋଗ ଯଦି କରିବେ, ନିନ୍ଦା କରିବେ, ଯେମିତି ଦୁରୁପଯୋଗ କଲେ ଧର୍ମେନ୍ଦ୍ର ପ୍ରଧାନ ଗଲେ ଏଠୁ, ତାଙ୍କ ଶିକ୍ଷା ମନ୍ତ୍ରୀ ପଦରୁ ଗଲେ, ସେଇଭଳି ସାଧାରଣ ଲୋକ ଯାହା ବିଚାର କରିବେ। ଏବଂ ଆପଣମାନେ ଅଛନ୍ତି, ଆପଣମାନେ ଆଜି ଆମଠୁ ସିନା ନେଉଛନ୍ତି, ଆପଣମାନେ କ'ଣ ଲୋକମାନଙ୍କୁ ଶୁଣେଇବେ ଆମେ ଜାଣିନୁ, କିନ୍ତୁ ସେଇଟା ସାଧାରଣ ଲୋକଙ୍କ ପାଖକୁ ଯାଉ, ସାର୍ବଜନୀନ ହଉ, ସେମାନେ ତାଙ୍କ ମତାମତ ଦିଅନ୍ତୁ, ବିଚାର କରନ୍ତୁ। ତାଙ୍କ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ଆମ ପିଲାମାନେ ଏଠି ପାଠ ପଢ଼ୁଛନ୍ତି। ଯଦି ଭିସି ଆଉ ଷ୍ଟାଫ୍ମାନଙ୍କ ଭିତରେ କିଛି ମନ ଭିତରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ହୁଏ, ତା'ର ପ୍ରଭାବ ଛୁଆଙ୍କ ଉପରେ ପଡ଼ିବ, ଛୁଆ ଅସହାୟ ହେବେ। ଭବିଷ୍ୟତରୁ ତିଆରି ହେଉଥିବା ଏଇ କଲେଜରୁ, ୟୁନିଭର୍ସିଟିରୁ ତିଆରି ତ ବିଧାୟକ ଭଳିଆ ବ୍ୟକ୍ତି ହେଇପାରିବେ ନାହିଁ କି ହେଇନାହାନ୍ତି। ତେଣୁ ତା ଆଗାମୀ ଦିନରେ କ'ଣ ହେବ? ୱାର୍ଡ଼େନ୍ କାହିଁକି ଗାଳି କଲେ? ୱାର୍ଡ଼େନ୍ ତାଙ୍କ ଘରକୁ ଯାଇ ଗାଳି କଲେନି, ସିଏ ୱାର୍ଡ଼େନଙ୍କ ପାଖକୁ ଆସିକିରି ୱାର୍ଡ଼େନକୁ ଗାଳି କରିବାରୁ କରିଥିବେ କି କ'ଣ, ମୁଁ ତ କିଛି କହିପାରିବିନି ସେ ବିଷୟରେ। କିନ୍ତୁ ଆମର ସିଏ ଗାଳି କରିଥିବା ଇଏଟା ପ୍ରମାଣଟା ଆମ ପାଖରେ ଅଛି। ଗଣମାଧ୍ୟମରେ କହୁଛନ୍ତି ୱାର୍ଡ଼େନକୁ ଇନକ୍ୱାରି ହେଉ, ଆଇନଗତ ବ୍ୟବସ୍ଥା ତ ଅଛି, ଭିସି ସେଇଟାକୁ ନିଅନ୍ତୁ, ସେ ଦାୟିତ୍ୱ ଭିସିଙ୍କର।
ଭିସି ଦେଖନ୍ତୁ କାହାର ପ୍ରକୃତର କ'ଣ ଭୁଲ ଅଛି।
ଭିସି କାହିଁକି ଚୁପ୍ ଅଛନ୍ତି? କ'ଣ ପାଇଁ ପ୍ରୋଟେକ୍ସନ ଦେଇନାହାନ୍ତି?
ସେଇଥି ନେଇକି ତ ଆମେ ଆସିଛୁ ଭିସିଙ୍କି ଦେଖା କରିବାକୁ, ଭିସି ବି ଦେଖା କରୁନାହାନ୍ତି।
କ'ଣ ଲାଗୁଛି, ଭିସି କାହିଁକି ନୀରବ ଅଛନ୍ତି ବୋଲି ଭାବୁଛନ୍ତି? କାହିଁକି ଆପଣ ଭିସି ନୀରବ ଅଛନ୍ତି?
ଦେଖନ୍ତୁ, ମୁଁ ତ ଏତେ ବଡ଼ କଥା ହେଇପାରିଥାଏ, ମୁଁ ତ କହିପାରିବିନି।
ୟା ଭିତରେ କିଛି ମଧୁଚନ୍ଦ୍ରିକା ତାଙ୍କର ଚାଲିଛି କି? ବିଧାୟକ କୁଳପତିଙ୍କ
ଭିସି ପୋଷ୍ଟଟା ସବୁବେଳେ ମଧୁଚନ୍ଦ୍ରିକାରେ ହିଁ ଆରମ୍ଭ ହୋଇଥାଏ। ତେଣୁ ସିଏ ଯଦି ସେଇଭଳି ଭାବରେ ଦୃଢ଼ ପଦକ୍ଷେପ ନେଇପାରିବେ, ଦୃଢ଼ ମନା ବ୍ୟକ୍ତି ହେଇପାରିବେ, ଯୋଗ୍ୟ ଲୋକ ନିଶ୍ଚୟ, କିନ୍ତୁ ସବୁ ଯୋଗ୍ୟ ଲୋକ ଯେ ଦୃଢ଼ତା ଭାବରେ ନେବେ ସେମିତି ହେଇପାରିବନି।
ତେଣୁକରି ବିଧାୟକ ଆଉ କୁଳପତିଙ୍କ ଭିତରେ କିଛି ମଧୁଚନ୍ଦ୍ରିକା ଏତେ ବଳି ପଡ଼ିଯାଉଛନ୍ତି ଷ୍ଟୁଡେଣ୍ଟ ମାନେ?
ମୁଁ କହିପାରିବିନି ଆଜ୍ଞା, ବିଧାୟକ କାହିଁ, ବିଧାୟକ କିଛି ନୁହଁ। କହିଲି ଜନପ୍ରତିନିଧି, ଲୋକ ଯାହା ଚାହିଁବେ ସେଇଆ ହେବ। ଏଠି ତ ଲୋକ ଚାହିଁନଥିଲେ ତାକୁ ଆସିକି ତୁମେ ଗାଳି ଦିଅ, କିନ୍ତୁ କୁଳପତି ହେଉଛନ୍ତି ଯୋଗ୍ୟତା ଭିତ୍ତିକ ପଦକ୍ଷେପ, ଯୋଗ୍ୟତା ଭିତ୍ତିକ ବ୍ୟକ୍ତି। ତେଣୁ ସିଏ ତାଙ୍କ ପଦକ୍ଷେପଟା ମଧ୍ୟ ସେଇଭଳି ଭାବରେ ନେବା ଉଚିତ। ମୋର ଏତିକି ତାଙ୍କୁ ଆପିଲ। ମୁଁ କେବେ ଭିସିଙ୍କି କହିବିନି ଯେ ତାଙ୍କର ମଧୁଚନ୍ଦ୍ରିକା କ'ଣ କେମିତି, ମୁଁ କିଛି କହିପାରିବିନି। ସିଏ ଯେଉଁ ପୋଷ୍ଟରେ ଅଛନ୍ତି, ସେ ପୋଷ୍ଟର ଯେଉଁ ମର୍ଯ୍ୟାଦା, ସେ ମର୍ଯ୍ୟାଦାଟାକୁ ଯଦି କ୍ଷୁଣ୍ଣ ନ କରିବାକୁ ସେ ଦିଅନ୍ତି, ମୁଁ ଭାବିବି ସେ ଉଚିତ ପଦକ୍ଷେପ ନେବେ। ଶୁଣନ୍ତୁ, ସିଏ ଓଡ଼ିଆ ଜାଣିନାହାନ୍ତି ନା, ମୁଁ ଯେତିକି ତାଙ୍କ କଥାବାର୍ତ୍ତାରୁ ଜାଣିଛି, ସିଏ ଓଡ଼ିଆ ଜାଣିନାହାନ୍ତି ନା ଇଂଲିଶ ବି ଜାଣିନାହାନ୍ତି। ଯାହା ତ କହୁଛନ୍ତି, ତାଙ୍କୁ କହୁନାହାନ୍ତି ଲେଖିବେ। ତାଙ୍କ ପ୍ରଧାନମନ୍ତ୍ରୀ ତ ଲେଖିପାରୁନାହାନ୍ତି ନା କହିପାରୁନାହାନ୍ତି।